ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନହୁଣ୍ଡି ଦୀର୍ଘ ୬ ମାସ ପରେ ପୁଣି ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପ୍ରାୟ ୯ଟି ଦାନହୁଣ୍ଡି ଆଜି ସକାଳେ ଖୋଲାଯାଇ ଗଣତି ହୋଇଥିଲା। ଆଉ ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ରାୟଗଡ଼ାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଆଉ ଏଥିରେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ କର୍ମଚାରୀ ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ଗତ ୬ ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର ମାସ ୨୦୨୩ରେ ହୁଣ୍ଡିରୁ ୬୮,୭୪,୧୪୦ ଟଙ୍କା ନଗଦ ସହିତ ୫୩ ଗ୍ରାମ ସୁନା, ୧ କେଜି ୭୯୭ ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା ୧୬ଟି, ଯେଉଁଥିରେ ରହିଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ୧ ଡଲାରର ୨ଟି ନୋଟ୍, ୫ ଡଲାରର ୩ଟି, ୧୦ଟି ଡଲାରର ୨ଟି, ୨୦ଟି ଡଲାରର ଗୋଟିଏ ରହିଥିବା ବେଳେ କାନାଡାର ୧୦ଟି ଡଲାର ଗୋଟିଏ, ୟୁନାଇଟେଡ୍ ଆରବର ୫ଟି ନୋଟ୍ ସହିତ ପୁରୁଣା ୫୦୦ ଟଙ୍କିଆ ୪ଟି ନୋଟ୍ ମଧ୍ୟ ମିଳିଥିଲା। ତେବେ ବର୍ତ୍ତମାନର ଗଣତିରେ ୮୯,୭୨,୦୦୦ ଟଙ୍କା ମିଳିଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ବରଂ ୬୨ ଗ୍ରାମ ସୁନା ଏବଂ ୨ କେଜି ୩୦୦ ଗ୍ରାମ ରୂପା ଗହଣା ମଧ୍ୟ ଏଥିରେ ସାମିଲ ରହିଛି। ମୋଟ ଉପରେ କହିବାକୁ ଗଲେ ୬୬ଟି ବିଦେଶୀ ନୋଟ୍ ମିଳିଥିବା ବେଳେ ତାହା କେତେ ହେବ ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।